ପବିତ୍ର କରମା ପୂଜାରେ ଅଞ୍ଚଳବାସୀଙ୍କୁ ରଘୁନାଥପାଲି ବିଧାୟକଙ୍କ ଭେଟି। ସ୍ୱାଧୀନତାର 77 ବର୍ଷ ପରେ ଗ୍ରାମରୁ ଯାତ୍ରୀବାହୀ ବସ୍ ସେବା ଆରମ୍ଭ। ଇସ୍ପାତ କଲେଜ ଛାତ୍ରଛାତ୍ରୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେଲା। ଦେଶ ସ୍ୱାଧୀନତା ପ୍ରାପ୍ତିର ପ୍ରାୟ 70 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟତମ ଶିଳ୍ପ ସହର ତଥା ସ୍ମାର୍ଟ ସିଟି ରାଉରକେଲା ସହରର ଇସ୍ପାତ ସହରାଞ୍ଚଳରେ ଥିବା ତଥା କୋଏଲ ନଦୀ କୂଳରେ ଗଢ଼ି ଉଠିଥିବା ଲୁଆକେରା, ତୁମକେଲା, ଖଡ଼ିଆଟୋଲା ବସ୍ତି ସମେତ ଅନେକ ବସ୍ତିରେ ରହୁଥିବା ହଜାର ହଜାର ପରିବାରର ଆବାଳ ବୃଦ୍ଧ ବନିତା ନିଜ ଗ୍ରାମରୁ ଯାତ୍ରୀବାହୀ ବସ୍ ସେବା ପାଇନଥିଲେ। ନିଜ ବସ୍ତିରୁ ସହରର ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଡାକ୍ତରଖାନା ଏବଂ ମୁଖ୍ୟ ବଜାର ସମେତ ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସମସ୍ୟାର ସମାଧାନ ପାଇଁ ନିଜ ଗ୍ରାମକୁ ଏକ ଯାତ୍ରୀବାହୀ ବସ୍ଟିଏ ଚଳାଚଳ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବିଗତ ଦିନର ଶାସକ ଦଳର ନେତା ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ନିକଟକୁ ଯାଇ ଗୁହାରି କରିଆସୁଥିଲେ। ଗୁହାରି କରିଆସୁଥିଲେ ସତ, ତେବେ ସମସ୍ତେ କେବଳ ଫମ୍ପା ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଠକିବା ଛଡ଼ା ଆଉ କିଛି କରିନଥିଲେ। ତେବେ ଗତ 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ନିର୍ବାଚିତ ଲଢ଼ି ବିଜୟୀ ହୋଇଥିବା ବିଜେପିର ନେତା ତଥା ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀ ଗ୍ରାମବାସୀଙ୍କ ଏହି ସମସ୍ୟା ସମ୍ବନ୍ଧରେ ଖବର ପାଇ ଅଞ୍ଚଳକୁ ଗସ୍ତରେ ଯାଇ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହେବା ପରେ ଆମ ବସ୍ ପରିଚାଳନା ଦାୟିତ୍ୱ ବହନ କରୁଥିବା କ୍ରୁଟ୍ କମ୍ପାନୀର ଅଧିକାରୀଙ୍କୁ ଚିଠି ଲେଖିବା ସହିତ ନିଜର ଭୁବନେଶ୍ୱର ଗସ୍ତ ସମୟରେ ରାଜ୍ୟ ପରିବହନ ମନ୍ତ୍ରୀ, ପରିବହନ ସଚିବ ଏବଂ କ୍ରୁଟ୍ର ଜିଏମ୍ଙ୍କୁ ମଧ୍ୟ ସାକ୍ଷାତ କରି ଗ୍ରାମବାସୀଙ୍କୁ ଆମ ବସ୍ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀଙ୍କ ନିରନ୍ତର ପ୍ରଚେଷ୍ଟା କ୍ରମେ ଆଜି ପବିତ୍ର କରମା ପର୍ବ ଅବସରରେ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କୁ ଭେଟି ସ୍ୱରୂପ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆମ ବସ୍ ସେବାର ଉଦ୍ଘାଟନ କରିଥିଲେ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଲୁଆକେରା ଗ୍ରାମର ମୁଖ୍ୟ ଛକଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀ ଗ୍ରାମବାସୀଙ୍କ ସହିତ ମିଶି ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗିବା ପରେ ପତାକା ଦେଖାଇ ଆମ ବସ୍ ସେବାକୁ ଆରମ୍ଭ କରିଥିଲେ। ବିଧାୟକ ଶ୍ରୀ ଦୁର୍ଗା ନିଜେ ଆଜି ପ୍ରଥମ ଯାତ୍ରୀ ଭାବେ ବିଧିବଦ୍ଧ ଭାବେ ଟିକେଟ୍ କାଟି ଲୁଆକେରାରୁ ତୁମକେଲା ସ୍ଥିତ ଇସ୍ପାତ ସ୍ୱୟଂଶାସିତ କଲେଜ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ କ୍ରୁଟ୍ ବିଭାଗ ଅଧିକାରୀ ଶ୍ରୀ ପ୍ରବୀର କୁମାର ପ୍ରଧାନ, ବସ୍ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ବିଶ୍ୱଜିତ ଦାସ, ଲୋକନାଥ ପାଣିଗ୍ରାହୀ, ସ୍ଥାନୀୟ ଅଞ୍ଚଳବାସୀ ତଥା ବିଜେପି ନେତା ଶ୍ରୀ ଅଜୟ କଂସାରୀ, ମନୋଜ କୁମାର ସ୍ୱାଇଁଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀ ଏବଂ ଶତାଧିକ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାଧୀନତାର 7 ଦଶନ୍ଧି ପରେ ପ୍ରଥମ ଥର ପାଇଁ ନିଜ ଗ୍ରାମରୁ ସହରର ବିଭିନ୍ନ ସ୍ଥାନକୁ ବସ୍ ସେବା ଆରମ୍ଭ ହେବା, ଯାହା ଅଞ୍ଚଳବାସୀଙ୍କ ପାଇଁ ଏକଦା ସ୍ୱପ୍ନ ପ୍ରାୟ ଥିଲା, ତାହା ଆଜି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ନିଜ ଅଞ୍ଚଳବାସୀଙ୍କ ପାଇଁ ସମର୍ପିତ ଭାବନା ନେଇ ସେବା କରିବାର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ସଫଳ ହୋଇଥିବାରୁ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ଖୁସିର ଲହରୀ ଦେଖାଦେଇଥିବା ବେଳେ ଏଥିପାଇଁ ସେମାନେ ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ସମସ୍ୟା ବହୁତ ଦିନର ସମସ୍ୟା। ଆଉ ମୁଁ ଇସ୍ପାତ କଲେଜକୁ ଯେତେବେଳେ ବିଭିନ୍ନ ସମୟରେ ଆସେ, ଏଠି ଛାତ୍ରଛାତ୍ରୀମାନଙ୍କର କମ୍ପ୍ଲେନ୍ ଥାଏ କି ଏଠି ବସ୍ ଯିବା ଆସିବା ନଥିବା କାରଣରୁ ଆଉ ସେମାନଙ୍କୁ ଏଠି କଲେଜକୁ ଆସିବା ପାଇଁ ବଡ଼ ଅସୁବିଧା ହେଉଛି। ରିଙ୍ଗ ରୋଡ଼ରୁ ଓହ୍ଲେଇକିରି ସେମାନେ ଚାଲି ଚାଲି ଆସୁଥିଲେ। ତା ସହିତ ଆମର ଲୁହାକେରା, ତୁମକେଲା ଗାଁର ଲୋକମାନଙ୍କର ମଧ୍ୟ ବସ୍ରେ ଯିବା ଆସିବା ଅସୁବିଧା ଥିଲା। ଆଜି ସେ ପୂରଣ ହେଇଛି। ଆମେ ଦୀର୍ଘ ଦିନ ଧରି ଲାଗିଥିଲୁ ଆଉ ଆଜି ସେ ସଫଳତା ମିଳିଛି। ଆଜିଠାରୁ ବସ୍ ଚାଲିବ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ତାକୁ ଜଣାଇବ। ଦୁଇଟା ବସ୍ ରୁଟିନଲି ଚାଲିବ। ତାପରେ ଧୀରେ ଧୀରେ ତାକୁ ସେମାନେ ଅଧିକରୁ ଅଧିକା ବସ୍ ସବୁ ଚଲେଇବେ। ବହୁତ ଦିନର ପିଲାମାନଙ୍କର ଯେଉଁ ତାଙ୍କର ଥିଲା, ଅଭିଯୋଗ ଥିଲା, ଆଜି ସମାଧାନ ହେଇଛି। ମୁଁ ଆମର ଓଡ଼ିଶା ସରକାର, ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଜଣାଇବି। ସେ ଏଇଭଳି ଏକ ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ତା ସହିତ ଆମର ମାନ୍ୟବର ସାଂସଦ ଜୁଏଲ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତା ସହିତ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଭାଇ, ବିଭୂତି ଭୂଷଣ ଜେନା, ସିଏ ମଧ୍ୟ ଆମକୁ ଏଥିରେ ସହଯୋଗ କରିଛନ୍ତି। ତା ସହିତ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ କେମିତି ରୁଟ୍ ବସ୍ ଚାଲିବ, ସେ ଅଧିକାରୀମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏଠି ବସ୍ ଚାଲିବା ଆରମ୍ଭ ହୋଇଛି। ଧନ୍ୟବାଦ, ନମସ୍କାର।
ଆଜିର ଏଇ ଯେଉଁ ବସ୍ ସେବା ପାଇଁ ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗାଚରଣ ସାର୍ଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ମୋ ତରଫରୁ ତଥା ମୋ କଲେଜ, ମୋ ମେନଲି ମୋ ପିଲାମାନଙ୍କ, କଲେଜ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଏଇଟା ଗୋଟେ ଦୀର୍ଘ ଦିନର ଗୋଟେ ଅସୁବିଧା ଆଜି ଦୂର ହୋଇଥିବାରୁ ଆକ୍ଚୁଆଲି ଆମେ ବହୁତ ବହୁତ ଖୁସି। ଆଜି ମୁଁ ମୋର ବହୁତ କୃତଜ୍ଞତା ଜଣାଉଛି ସାର୍ଙ୍କୁ। ତା ସଙ୍ଗେ ସଙ୍ଗେ ଆମର ଓଡ଼ିଶା ପ୍ରଶାସନ, ଆମ ରାଉରକେଲା ପ୍ରଶାସନ ଆଉ ଯେଉଁମାନେ ଏଇଥିରେ ସଂଶ୍ଳିଷ୍ଟ ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ସହିତ କୃତଜ୍ଞତା ଜ୍ଞାପନ ଆଉ ଧନ୍ୟବାଦ ଜଣାଉଛି।